ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମସ୍କନ୍ଦ ଷଡ୍ ବିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ, ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଚିତ୍ର ଗତି ଲୋକ କର, ତୁମ୍ଭେ କହିଲ ମୁନିବର। ଏ କଥା ସଂଶୟ ମୋ ମନ, ଏବେ କହିବ ବିଦ୍ୟମାନ। ଶ୍ରୀ ଶୁକୋବାଚ। ତ୍ରିଗୁଣେ ପବିତ୍ର ହୋଇ, କେବେ କେହି ନ ଭୟ। ଏ ଅନନ୍ତରେ ଏବେ ଶୁଣ ନିଷିଦ୍ଧ ଧର୍ମ ଲକ୍ଷଣ। ଅଧର୍ମ ଧର୍ମ ବେନି ମତ, ସଦା ସ୍ୱରାଜେ ବିଦିତ। ସମାନ କର୍ମ ଫଳମାନ, କାହାର ନୋହେ ପଳାୟନ। ଦ୍ୱିତୀୟ ବିଦ୍ୟା କାମ୍ୟ କର୍ମ, ଏହି ଲକ୍ଷଣ ଅନୁମାନ। ଶ୍ରୁତି ଚରଣେ ଦେଇ ମତ, ପ୍ରକୃତି ହୁଏ ପରୀକ୍ଷିତ। ଏହାର ଗତି ଅମହରେ, ବିସ୍ତାରି ବର୍ଣ୍ଣିବି ଆଗରେ। ପରୀକ୍ଷିତ ଉବାଚ। ଭୌମରେ ତ୍ରୈଲୋକ୍ୟ ବାରେ, ନରକ କିବା ଅନ୍ତଳରେ, କି ଅବା ଭୁବନ ମଧ୍ୟରେ, କହିବା ତା ସାବଧାନରେ। ଶ୍ରୀ ଶୁକ ଉବାଚ। ତ୍ରିଜଗତର ଅନ୍ତରାର ଦକ୍ଷିଣ ଦିଗ ମହୀପାର, ଅଧ୍ୟାଦେଶ ଭୂମି ଉପରେ ଅଗ୍ନି ସମ୍ଭାର ସେ ବୋଲ। ସକଳ ପିତୃଗଣ ଯେତେ ସ୍ୱଗତ କଲ୍ୟାଣ ନିମନ୍ତେ, ଯହିଁ ବସନ୍ତି ହେ ରାୟନ ଅନ୍ତର ଭଗବାନ। ଅନ୍ତେ ଜୀବକୁ ଯହିଁ ନିଅନ୍ତି ଯମର ପୁରେ ଦଣ୍ଡ ଦିଅନ୍ତି। ଦୋଷ ଯେ କର୍ମ ଅନୁସାରେ, ଯେ ପ୍ରାଣୀ ଯେ କର୍ମ ଆଚରି, ଭଗବାନ ଆଜ୍ଞା ଲଙ୍ଘନ କହିବି ଶୁଣ ହେ ରାୟନ। ତାହାକୁ ଚାହିଁ ଦଣ୍ଡ ଶାସ୍ତି ଯେ ଦିଅଇ ଅପାର। ବସନ୍ତି ଯେ ଯାହା ବେଳାଏ ନରକ ବସନ୍ତି ତହିଁରେ। ଏହା ରୂପ ନାମ ଲକ୍ଷଣ କହିବା ଶୁଣ ହେ ରାୟନ। ଅନ୍ଧକୋଶୀ ଅସ୍ୟ ପତ୍ର ଶୂକର ମୁଖ କାଳି ଶ୍ରୁତ୍ୟ, ଗୌରବ ଯେ ମହାନରକ ଅନ୍ଧତାମିଶ୍ର କୁମ୍ଭୀପାକ। ତାମିଶ୍ର ସେ କୁମ୍ଭୀ ଭୟନ ଦଂଶତୃପ୍ତ ସ୍ୱାମୀ ନାମ। ବଜ୍ରକଣ୍ଟକ ପାନ ବୈତରଣୀ ବିଷାନନ। ଶାଳମୂଳେ ଯେ ପାଣର ଅବନୀ ଆଉ ଲାଲାଭକ୍ଷ, ନାନଭମୟ ବିଭୁ ନାମ ଅପରେ ହୟ ଧନ। ଶୂଳପତକ୍ଷାର କର୍ଦନ ପରଦ କ୍ଷୀଣ ଭୟନ, ଅଭଟ ନିରୋଧନ ଆର କଣ୍ଡଶୋକ ନାମ ପାର। ଶୁଚିମୁଖ କୀର୍ତ୍ତନ ଅଷ୍ଟବିଂଶତି ଏହୁ ନାମ। ଏତେ ନରକ ମହୀପାଲ, ବିବିଧ ଯାତନାର ଫଳ। ପରର ସ୍ତ୍ରୀ ଅପଥ୍ୟ ଧନ ଯେ ପ୍ରାଣୀ କରଇ ହରଣ, ସେ କାଳ ଫାଶେ ବନ୍ଦୀ ହୋଇ ସତତ ନରକେ ପଡ଼ଇ। ନାନା ଯାତନା ସେ ଭୁଞ୍ଜଇ, କର୍ମବନ୍ଧନେ ସେ ପଡ଼ଇ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ ସେ ଦଣ୍ଡରେ ତାଡ଼ିତ। ନାନା ପ୍ରଜନ ଯେ ତାହାର ଯେତେ ଯତନ ଭୟଙ୍କର, ପରମ କଷ୍ଟ ତହିଁ ପାଇଁ କ୍ଷଣ କ୍ଷଣକେ ମୋହ। ଅନ୍ଧତାମିଶ୍ର ନରକରେ ଯାତନା ଭୋଗ ପାଇଁ କରେ। ପରଦାରେ ପାପ କରି ଯେବେ ତାମସ ରୂପ, ତେବେ ଫଳ ହୋଇ ସେ ଯେ ତହିଁ ଯାତନା ନରକେ ଭୁଞ୍ଜଇ। ନଷ୍ଟ ହୋଇ ମତି ତାର ନୃତ୍ୟନାଶନ ରୂପ। ମହିମାଗତ ଭାବ ହୋଇ ଭୂତ ଦେହକୁ ଯେ ଚିନ୍ତଇ, କୁମ୍ଭୀପାକ ହିଂସା ବହି ସେ ପ୍ରାଣୀ ଚୌର ପରଇ।
ହିଂସନ୍ତି ସଂସାରେ ତାହାକୁ ପରୋକ୍ଷ କାଳେ। ଘୋର ଲୋଭ ମୁଁ ତ ଜୀବ ହୋଇ ସେଥାଇ ତାହାକୁ ହିଂସଇ। ମହାଲୋଭ ଏହି ମୋତେ ଯେବା ଆତୁର ଯେ ବିଦିତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର